ଦଣ୍ଡ ଥାପି ଦଣ୍ଡ ଥାପି ତାକୁ ଥାପି।
ସେଇ ସାଥିରେ ଯେ ଏବେ ଅଗ୍ନି ବାହାରି।
ସେ ଠିଆ ହେଇତ ଯେମିତି।
ଚାବି। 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 ଚାବି।
କାହା ଚାବିଟା ମୁଁ
ଏବେ କାହାର ପଡ଼ିଯାଇଛି, ଏବେ କଣ ପଡ଼ିଛି?
ସେଟା ମୁଁ କହିପାରିବି କାହାର।
କାହାର କେତେବେଳେ ଆଉ ଅଛି ଆମ୍ବ ନ ପୂଜା କରିଥିଲା ଆଣୁନା ଅଣା ହେଇଗଲେ ସେ ପୂଜା କଣ ବାଉଡ଼େ କୁଆଡ଼େ? ହଁ, କିଏ ଆଣୁଛ?
ଏଇ।
ବାଲୁଣା ବିସର୍ଜନ କରି
ଆଣି ଆସ, ଆଣି।
ନା ତାଙ୍କ ଠାରୁ।
ଏ ଗାଉଟା।
ପାନ ପତ୍ରରେ କରିଦେଲେ ବଢ଼ିଆ ଦବ ଆମ୍ବ।
ପାଗଳ ଭଳିଆ କଥାବାର୍ତ୍ତା କରୁଛି ରେ ଇଏ ଗୋଟେ।
ଚଣ୍ଡ ପୂଜା।
ଦୁଆରେ।
କାହ୍ନା ଭାଇର ନାଁ କହତି, କାହ୍ନା ଭାଇର ନାଁ। ମୁଁ ଜାଣିଛି କାହ୍ନା ଭାଇର ନାଁ କଣ, ତୁ କାହ୍ନା ଭାଇର ନା କାହ୍ନା ନାହିଁ, କାହ୍ନା ଭାଇର ଅସଲି ନା ଶୁଭମ। ଯଦି ବଡ଼ ପଚାର କହୁଛି ଭାଇ କହିଲେ କାହ୍ନା ଭାଇର ନା କାହ୍ନା ନାହିଁ, ଶୁଭମ ମିଳିବ। ଯା ତୁ ଜେଲି ଖାଉ ରାଜ ଖାଇକି ଆସେ। ବଡ଼ ବାବା ନାଁ କଣ? ମାନସ, ବଡ଼ ବାବା ନାଁ କଣ କହ?
ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜେ, ଶ୍ରୀ ଶ୍ରୀ କନିକାଶ୍ୱରଙ୍କୁ ଭଜେ, ଶ୍ରୀ ଶ୍ରୀ କମଳେଶ୍ୱରଙ୍କୁ ଭଜେ। ତେର ଭୁକ୍ତେ ଦାତା ଯା ବାଞ୍ଛା କରିଛି ପୂର୍ଣ୍ଣ ହୁଏ। ତେର ଭୁକ୍ତେ ଦାତାର ମନସ୍କାମନା ସିଦ୍ଧ ହୁଏ। ତେର ଭୁକ୍ତେ ଏ ଦାତା ଆରୋଗ୍ୟ ହୁଏ। ତେର ଭୁକ୍ତେ ଏ ଗ୍ରାମବାସୀ ମଙ୍ଗଳ ହୁଏ। ତେର ଭୁକ୍ତେ ଯିଏ ଯାହା ବାଞ୍ଛା କରିଛି ସିଦ୍ଧ ହୁଏ। ତେର ଭୁକ୍ତେ ଏ ଭୁକ୍ତାନଙ୍କର ମନବାଞ୍ଛା।
ମାନସ, ଦେଖେ କେତିକି ମାଛ ଆଇଲେଣି।
ଚାଲ ଚାଲ ଚାଲ, ଏ।